ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଭାଇ ଭଉଣୀ ରେଡ଼ି ହେଇକି ଆମେ ବାହାରିଲୁ ମାମୁଁ ଘରକୁ, କାହିଁକିନା ମାମୁଁ ଘରେ ଆଜି ଡକରା ଆସିଥିଲା ସ୍ପେଶାଲ ଖାଇବା ପାଇଁ। ତ ପ୍ରଥମେ ପହଞ୍ଚିବା ପରେ ଭାଉଜ ମିଠା ଖୁଡ଼ୁମା ତା ସହ ଫଳମୂଳରେ ସ୍ୱାଗତ କରିଥିଲେ। ଏଠି ମା ଭଳିଆ ବସିକି ଡାଳିମ୍ବ ଛଡ଼େଇକି ଦେଉଥିଲେ ଆଉ ଆମେ ମଜାମସ୍ତି କରୁଥିଲୁ ସମସ୍ତେ। ଇଏ ହେଉଛି ମାମନ ଆଉ ତାର ସାନ ଭଉଣୀ ପିହୁ। ତ ବ୍ରେକଫାଷ୍ଟରେ ଥିଲା ଫୁଲକା ଫୁଲକା ପୁରୀ ସହ ସ୍ପେଶାଲ ଘୁଗୁନି।
ବ୍ରେକଫାଷ୍ଟ ପୁରୀ, ତା ସହିତ ପୁରା ଘୁଗୁନି। ପିନୁ, କେମିତି ହେଇଛି କହ?
ବଢ଼ିଆ ହେଇଛି।
ଭଲ ଲାଗୁଛି।
ପୁରୀ ଘୁଗୁନି ଖାଇସାରିବା ପରେ ପାଟି ଥଣ୍ଡା କରିବା ପାଇଁ ଟିକେ ଆଇସ୍କ୍ରିମ୍ ଖିଆଯାଇଥିଲା। ତାପରେ ହଜମ ହେବା ପାଇଁ ପିନୁ ବୋଲିଥିଲା ଗୀତ, ତ ସମସ୍ତେ ଶୁଣିନିଅନ୍ତୁ।
ଗୀତ ବୋଲିବାକୁ ଯାଉଛନ୍ତି ବର୍ତ୍ତମାନ ପିନାକି। ପିନାକି କଣ ପାଟରୁ?
କାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ।
ମୋ ବୋପାଲୋ।
ତ ଗୀତ ସରିବା ପରେ ଖିଆଯାଇଥିଲା ବାଇଗଣୀ। ତାପରେ ଏଠି ଦେଖନ୍ତୁ, ଗୋଟେ ଆମ୍ବ ଲଭର କେମିତି ଆମ୍ବ ଖାଉଛି। ତ ଲଞ୍ଚରେ ଆଜି ଥିଲା ଏଇସବୁ ସ୍ପେଶାଲ ଖାଇବା, ଯେମିତିକି ଶାଗ ଭଜା, ବାଦାମ ଚୁରା, ବାଦାମ ପିଆଜର ଗୋଟେ ଚକଟା, ତା ସହ ଆମ୍ବ ଚଟଣି ଆଉ ବାଇଗଣ ଚିପ୍ସ, ଝୁଡ଼ଙ୍ଗ ଆଳୁ ଭଜା, କଦଳୀ ଆଳୁ ଭଜା, ଆମ୍ବ, ତା ସହିତ ସ୍ପେଶାଲ ଦହି ଛୁଙ୍କ ପଖାଳ। ତ କାହାର ପସନ୍ଦ ନିଶ୍ଚିତ କମେଣ୍ଟ କରିବେ।
ଏଠି ଆମର ପୁରା ବଢା ବଢି ହେଇଗଲା ଏତେ ସାରା ଖାଇବା। ଆଉ ପିନୁ, ଖାଇକି କହ ସବୁଥିରୁ କେମିତି ଲାଗୁଛି, ଯେହେତୁ
କମାଲ କରିଛନ୍ତି।
କମାଲ କରିଛନ୍ତି। ହଉ, ସବୁ ତାହେଲେ ବଢିଆ ହେଇଛି ନା?
ହ୍ୟାଲୋ ଗାଇଜ, ଆପଣ ଦେଖିଥିବେ ବାଇଗଣ, ଆପଣ କେବେ ଦେଖିନଥିବେ। ବାଡ଼ିରେ ଫଳେ, ଆପଣ ତ କେବେ ଖାଇନଥିବେ।
ତ ଆମେ ଭାଇ ଭଉଣୀ ସମସ୍ତେ ବସିଗଲୁ ଖାଇବା ପାଇଁକି। ତ ଖାଇବାର ଟେଷ୍ଟଟା କେମିତି ଥିଲା ମୁଁ କହିବିନି, ଆପଣମାନେ ଟିକେ ୱେଟ୍ କରନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ପ୍ଲେଟ୍ ସବୁ କିଛି ପୁରା ସଫା ହେଇଯାଇଛି। ଲାଷ୍ଟକୁ ପୁରା ତୋରାଣୀଟା ଯେଉଁ ଟେଷ୍ଟି, ମାମନ ପୁରା ପିଇ ଦେଉଛି।
ମାମନ, କେମିତି ଲାଗିଲା?
ନନା ବି ଆମ ସହିତ ବସିକି ଖାଉଥିଲେ। ତାପରେ ଉଠିକି ରେଡ଼ି ହେଇକି ଆମେ ଯାଇଥିଲୁ ପିହୁର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁକି ସମସ୍ତେ। ଏଠି ନନା, ପିହୁ, ଭାଉଜ, ପିନୁ, ମାମନ ସମସ୍ତେ ଥିଲେ। ତାପରେ ତ ଫାଷ୍ଟ ଟିକେ ରୋଷ୍ଟେଡ୍ ପାମ୍ପଡ଼ ଖାଇଥିଲୁ।
ନଣନ୍ଦଙ୍କୁ କହିଦେଲି।
ହ୍ୟାଲୋ ଗାଇଜ, ଦେଖନ୍ତୁ ପାମ୍ପଡ଼।
Happy birthday to you, happy birthday to you, happy birthday.
ନଷ୍ଟ କରନା।
ତ ବର୍ଥଡେ ସେଲିବ୍ରେସନ୍ ସରିବା ପରେ ପିହୁ ପାଇଁ ମଗା ହେଇଥିଲା ଗୋଟେ ସ୍ପେଶାଲ ରୋଲ୍, ତା ସହ ଆମର ଥିଲା ରୁଟି, ଚିଲି ଚିକେନ୍, ତା ସହ କଢ଼ାଇ ଚିକେନ୍। ତ ଖିଆପିଆ ମଜାମସ୍ତି ଚାଲିଥିବ ଏମିତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଲାଷ୍ଟକୁ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ସହିତ ହଜମ ହେଲା, ତା ସହିତ ଭିଡ଼ିଓଟି ଏଣ୍ଡ କରାଗଲା। ରହିଲି, ଜୟ।